ଆଜି ଆପଣମାନଙ୍କୁ ମୁଇଁ ଆମର୍ ଓଡ଼ିଆ ଘରମାନଙ୍କରେ କେନ୍ତା ଛୁଇଁ ଆଳୁ ବଡ଼ି ବାଇଗଣ ବେସର ତରକାରୀ ରାନ୍ଧସନ୍ ଯେ ସେଟା ରାନ୍ଧିକି ଆପଣମାନଙ୍କୁ ଦେଖାମି। ଆପଣମାନେ ଭିଡ଼ିଓ ଫୁଲ୍ ଦେଖୁନ୍। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲୁନ୍ ଆମେ ରେସିପିଟା ଆରମ୍ଭ କର୍ମା। ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲୁନ୍ ଆଜି ଆମେ ବନାମା ଛୁଇଁ ଆଳୁ ବାଇଗଣ ବଡ଼ି ବେସର ତରକାରୀ। ଏଇଟା ତ ଖାଇବା ଲାଗି ସମସ୍ତଙ୍କୁ ବହୁତ ଭଲ ଲାଗ୍ସି ଆଉ ସମସ୍ତଙ୍କ ଓଡ଼ିଆ ଘରମାନକେ ବି ଏଇଟା ରାନ୍ଧସନ୍। ଆଜି ଆପଣମାନଙ୍କୁ ମୁଇଁ ମୋ ଷ୍ଟାଇଲ୍ରେ ଛୁଇଁ ଆଳୁ ବେସର ତରକାରୀ ରାନ୍ଧିକି ଦେଖାମି। ଛୁଇଁ ଆଳୁ ବେସର ତରକାରୀ କରବାର୍ ଲାଗି ଦେଖୁନ୍, ଏଇଟା ମୁଇଁ ଛୁଇଁ ଦୁଇ ଖଣ୍ଡ ନେଇଯାଇଛେ, ଆଉ ଏଇଟା ଆଳୁ ଗୋଟେ ନେଇଛେ, ଆଉ ଗୋଟେ ଟମାଟୋ ଗୋଟେ ନେଇଛେ, ଏଇଟା ବାଇଗଣ ଦୁଇଟା ନେଇଛେ, ଆଉ ଏଇଟା ମୁଇଁ ବିରି ବଡ଼ି ଛଅ ସାତଟା ନେଇଛେ। ମୁଇଁ ଏଇଟା ଆମ ଫ୍ୟାମିଲି ମେମ୍ବର ଦେଖି ଏତେ ପରିବା ନେଇଛେ। ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ଦେଖି କମ୍ ବେଶୀ ପରିବା ନେଇପାରିବେ। ଚାଲୁନ୍ ଆମେ ସବୁ ପରିବାକେ ଟିକେ ଆଗ କାଟିଦେମା। ଆମେ ଛୁଇଁକେ ଟିକେ କାଟିଦେମା। ଛୁଇଁକେ ଏନ୍ତା କରି କାଟିବେ। ଏଡ଼େ ଏଡ଼େ ପିସ୍ କରି କାଟିବେ ବୋଲେ ତରକାରୀରେ ଦେଲେ ଭଲ ଲାଗ୍ସି। ଦେଖୁନ୍, ମୁଇଁ ସେ ସବୁ ଛୁଇଁକେ କାଟିଦେଲିନ। ଏବେ ସେ ଆଳୁକେ ଟିକେ କାଟିଦେମା। ମୁଇଁ ଆଳୁର ଚୁପା ନାଇଁ ଛଡ଼େଇ, ଆପଣମାନେ ଚାହିଁବେ ଯଦି ଆଳୁର ଚୁପା ଛଡ଼ାଇବେ। ଚୁପା ଥିଲେ ତରକାରୀ ଖାଇବା ଲାଗି ବହୁତ ଭଲ ଲାଗ୍ସି। ଦେଖୁନ୍, ମୁଇଁ ସେ ଆଳୁକେ କାଟିଦେଲିନ। ଆଳୁକେ ଏଡ଼େ ଏଡ଼େ ପିସ୍ କରିକି କାଟିବେ ବୋଇଲେ ଭଲ ଲାଗ୍ବା। ବାଇଗଣକେ ଟିକେ କାଟିଦେମା। ଦେଖୁନ୍, ଏଟା ମୁଇଁ ଫ୍ରେଶ୍ ବାଇଗଣ ନେଇଛେ। ତରକାରୀରେ ଫ୍ରେଶ୍ ବାଇଗଣ ନେବେ ବୋଇଲେ ଖାଇବା ଲାଗି ବହୁତ ଭଲ ଲାଗ୍ବା। ବାଇଗଣକେ ଏଡ଼େ ଏଡ଼େ ସାଇଜ୍ କରିକି କାଟିବେ। ଦେଖୁନ୍, ମୁଇଁ ସବୁ ପରିବାକେ କାଟିକି ପାଣିରେ ଟିକେ ଧୋଇ ଦଉଛେ। ଧୋଇକି ଗୋଟେ ଅଲଗା ଜାଗାରେ ରଖିଦେମା। ଦେଖୁନ୍, ମୁଇଁ ସେ ଆଳୁ ବାଇଗଣ ଆଉ ଛୁଇଁକେ ଭଲସେ ପୁରା ଧୋଇଦେଲି ନା। ହଁ ସାଙ୍ଗମାନେ, ବାଇଗଣକେ କାଟି ଦେଇ ସାରିଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ରାନ୍ଧିବେ, ନହେଲେ ବାଇଗଣଟା କଳା ପଡ଼ିଯାଇସି। ଗ୍ୟାସ୍ ଅନ୍ କରି ଗୋଟେ ଦେଖୁନ୍, ମୁଇଁ ଗୋଟେ କଢ଼େଇଟେ ବସେଇ ଦେଇଛେ। ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେମା। ଆଉ ଆମେ ଛୁଇଁ ଆଳୁ ଆଉ ବାଇଗଣକେ ଟିକେ ସିଝେଇଦେମା। ସେ ପାଣି ଫୁଟିଗଲାନ, ସେ ପରିବାକେ ଏବେ ସବୁ ଦେଇଦେମା। ଏକାସାରି ସବୁ ପରିବାକେ ଦେଇଦେମା ଆଉ ତାହାକେ କଭର କରି 4-5 ମିନିଟ୍ ଟିକେ ସିଝେଇଦେମା। ପରିବା ସିଝିଲା ଭିତରେ ଚାଲୁନ୍ ଗୋଟେ ଆମେ ମସଲା ଗୋଟେ ବନାମା। ଏଇଟା ଦେଖୁନ୍, ସେ ମସଲା ବନାବା ଲାଗି ଏଇଟା ମୁଁ ମିଡ଼ିୟମ୍ ସାଇଜ୍ର ପିଆଜ ଗୋଟେ କାଟି ଦେଇଛେ, ଆଉ ଶୁଖା ଲଙ୍କା ଏଇଟା ତିନିଟା ନେଇଛେ, ଏଇଟା ରସୁଣ ଛଅ ସାତ କୋଲା ନେଇଛେ, ଅଦା ଦୁଇ ଫାଳ ନେଇଛେ, ଆଉ ଗୋଟେ ଚାମଚ ଜିରା ନେଇଛେ, ଆଉ 2 ଚାମଚ ଆମେ ସୋରିଷ ନେଇଛେ। ଏଇଟା ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଛେ, ସେଥିରେ ଆମେ ସବୁ ଦେଇଦେମା। ଆପଣମାନେ ଯେତେବେଳେ ବି ବେସର ତରକାରୀ ରାନ୍ଧିବେ ବେଲେ ଜିରା ଟିକେ କମ୍ ନେବେ ଆଉ ବେସର ଟିକେ ଅଧିକା ନେଲେ ଭଲ ଲାଗ୍ସି ସେ ତରକାରୀଟା ଖାଇବା ଲାଗି। ଆଉ ଗ୍ରାଇଣ୍ଡିଙ୍ଗ କରବା ଲାଗି ଟିକେ ପାଣି ଦରକାର, ଯେତେବେଳେ ଦେଇଦେମା ସେତିକି ପାଣି। ଚାଲୁନ୍ ଏବେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ମୁଇଁ ସେ ମସଲାକେ ଗ୍ରାଇଣ୍ଡିଙ୍ଗ କରିସାରିଲିନ। 4-5 ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା। ଦେଖୁନ୍, ସେ ପରିବା ସବୁ ସିଝିଗଲାନ, ଛୁଇଁ ଆଳୁ ବାଇଗଣ ସବୁ ସିଝିଗଲାନ। ଏବେ ଗୋଟେ ଚାଲୁନ୍ ତାହାକେ ଗୋଟେ ଅଲଗା ଜାଗାରେ ରଖିଦେମା। ଏଇ ପାଣି ନା ଫିକିବେ, ପାଣି ସହିତ ଗୋଟେ ଅଲଗା ଜାଗାରେ ରଖିବେ। ସେ ସବୁ ପରିବାକେ ଗୋଟେ ଅଲଗା ଜାଗାରେ ରଖିଦେଲିନ। ସେଇ କଢ଼େଇକେ ହିଁ ମୁଇଁ ଧୋଇକି ଗରମ କରିଦେଇଛେ। କଢ଼େଇଟା ଗରମ ହେଇଗଲାନ, ସେନେ ଆମେ ସୋରିଷ ତେଲ ଗୋଟେ ଚାମଚ ଦେଇଦେମା। ଆଗ ବଡ଼ିକେ ଟିକେ ଆମେ ଭାଜିଦେମା। ସେ ସୋରିଷ ତେଲ ଗରମ ହେଇଗଲାନ, ସେ ବଡ଼ିକେ ଆମେ ଦେଇଦେମା। ଏବେ ଟିକେ ବଡ଼ିକେ ଭାଜିଦେମା। 4-5 ମିନିଟ୍ ଟିକେ ଲାଗ୍ବା ବଡ଼ିକେ ଭାଜି ହେବା ଲାଗି। ଅଧିକା ଲାଲ କରିକି ନାଇଁ ଭାଜିବେ। ଦେଖୁନ୍, ସେ ବଡ଼ିଟା ପୁରା ସାଙ୍ଗେ ସାଙ୍ଗେ ଭାଜି ହେଇଗଲାନ। ସେ ବଡ଼ି ଭାଜି ହେଇଗଲାନ, ତାକେ ଗୋଟେ ଅଲଗା ଜାଗାରେ ରଖିଦେମା। ଦେଖୁନ୍, ମୁଇଁ ସେ ସବୁ ବଡ଼ିକି ଗୋଟେ ଅଲଗା ପ୍ଲେଟ୍ରେ ରଖିଦେଲିନ। ସେଇ କଢ଼େଇରେ ଆମେ ସୋରିଷ ତେଲ ଏବେ 2 ଚାମଚ ଦେଇଦେମା ଆଉ ତେଲକେ ଟିକେ ଗରମ ହେବା ଲାଗି ଛାଡ଼ିଦେମା।
ସେ ସୋରିଷ ତେଲ ଗରମ ହେଇଗଲାନ, ସେନେ ଆମେ ସୋରିଷ ଗୋଟେ ଚାମଚ ଦେଇଦେମା ଆଉ ସୋରିଷକେ ଫୁଟବା ଲାଗି ଛାଡ଼ିଦେମା। ଦେଖୁନ୍, ସୋରିଷ ଫୁଟିଗଲାନ, ସେଥିରେ ଆମେ ସେ ବେସାରକେ ଦେଇଦେମା। ବେସାରକେ ଟିକେ ଭାଜିଦେମା। ସେ ବେସରରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେମା ଆଉ ଟିକେ କଲର୍ ଦିଶବା ଲାଗି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେମା। ମସଲାରେ ସେ ଟମାଟୋକେ ଦେଇଦେମା। ମୁଁ ଦେଖୁନ୍, ସେ ଟମାଟୋକେ କାଟି ଦେଇଛେ। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେମା। ଆପଣମାନେ ମନେ ରଖିବେ ଯେ ବେସର ଟିକେ ଅଧିକା ନାଇଁ ଭାଜିବେ, ବେସର ଟିକେ ଅଧିକା ଭାଜିଲେ ପିତା ଲାଗ୍ସି। ଟିକେ ପାଣି ଦେଇଦେମା। ଏ ଟମାଟୋକେ ଟିକେ ସିଝବା ଲାଗି 2-3 ମିନିଟ୍ ଟିକେ ଛାଡ଼ିଦେମା। 2-3 ମିନିଟ୍ ଟିକେ କଭର କରିଦେମା। 2-3 ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା। ଦେଖୁନ୍, ସେ ମସଲା ବି ଭଲସେ ଭାଜି ହେଇଗଲାନ ଆଉ ସେ ଟମାଟୋ ବି ଭଲସେ ସିଝିଗଲାନ। ଏବେ ସେଥିରେ ସେ ପରିବା ସିଝାକେ ସବୁ ଦେଇଦେମା ଆଉ ଟିକେ ଘାଣ୍ଟି ଦେମା। ଟିକେ ଫୁଟବା ଲାଗି ତାହାକେ ଛାଡ଼ିଦେମା। ସେ ତରକାରୀଟା ଫୁଟିଗଲାନ, ସେଥିରେ ଆମେ ସେ ବଡ଼ିକେ ଏବେ ଦେଇଦେମା ଆଉ ଟିକେ ଘାଣ୍ଟି ଦେମା, ତାହାକେ ଟିକେ ଫୁଟବା ଲାଗି ଛାଡ଼ିଦେମା। ବେଶୀ ନାଇଁ ଫୁଟାବେ, 2-3 ମିନିଟ୍ ଫୁଟାବେ। 2-3 ମିନିଟ୍ ହେଇଗଲାନ, ସେଟା ଫୁଟି ବି ଗଲାନ। ଅଧିକା ନାଇଁ ଫୁଟାବେ, ନହେଲେ ବଡ଼ିଟା ପୁରା ବିଲି ଯିବା ଆର୍ ଭଲ୍ ନାଇଁ ଲାଗେ ଖାଇବା ଲାଗି। ଆପଣମାନେ ତ ଦେଖିପାରୁଥିବେ ଛୁଇଁ ବେସର ତରକାରୀ କେଡ଼େ ସୁନ୍ଦର ଦିଶୁଛି। ଏଇଟା ଖାଇବା ଲାଗି ବି ବହୁତ ଭଲ ଲାଗ୍ବା। ଏତ୍କି ଝୋଳ ରଖିବେ ବେଲେ ଖାଇବା ଲାଗି ବି ବହୁତ ଭଲ ଲାଗ୍ବା। ଅଧିକା ଝୋଳ ନା ରଖିବେ କି ସେ ତରକାରୀଟା ଅଧିକା ପାନିଆ ନାଇଁ କି ଅଧିକା ଡବଲ ନାହିଁ, ଏତ୍କିରେ ଝୋଳ ଥିଲେ ଖାଇବା ଲାଗି ଭଲ ଲାଗ୍ବା। ଆମର ତ ଓଡ଼ିଆ ଘରମାନକେ ଆମେ ଛୁଇଁ ବେସର ତରକାରୀ ଏନ୍ତାକି ରାନ୍ଧସୁଁ। ବାଇଗଣ, ଆଳୁ ଆଉ ଛୁଇଁକେ ଏନ୍ତା ସିଝେଇକି ଆମେ ତରକାରୀ ବନାସୁଁ। ଏଇଟା ଖାଇବା ଲାଗି ବି ବହୁତ ଭଲ ଲାଗ୍ବା। ଆପଣମାନେ ଏଇ ଛୁଇଁ ଆଳୁ ବେସର ତରକାରୀକେ ପଖାଳ, ଗରମ ସବୁଥିରେ ଖାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ ଆଉ ଆପଣଙ୍କ ଫ୍ୟାମିଲି ରିଲେଟିଭ୍ ମାନଙ୍କୁ ଭିଡ଼ିଓ ସବୁ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।